ହଁ କି ନା?
ଅଫକୋର୍ସ, ହଁ। I mean, you both are made for each other, right? ତମ ଦି ଜଣଙ୍କ ଯୋଡ଼ି ନା ସତରେ ବହୁତ ବଢ଼ିଆ।
ସେ ଏଇଠି ବି ନାହାନ୍ତି, କୁଆଡ଼େ ଚାଲିଗଲେ? ମୁଁ ଭଲରେ ଜାଣିଛି ତମେ କୋଉ ଅମ୍ବିକା ନୁହଁ, ତମେ ହଉଛ ମୋ ମୁକ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମର ଏମିତି କଣ କମ୍ପଲସନ ଆସିଲା ଯେ ତମେ ଚାହୁଁଛ ମୋର ବାହାଘର ନତାଶାଙ୍କ ସହିତ ହେଇଯାଉ? ତମେ ଭଲ ଭାବରେ ଜାଣିଛ ମୁଁ ତମକୁ କେତେ ଭଲ ପାଏ, ତାପରେ ବି ତମ ମୁଣ୍ଡକୁ ଏମିତି ଭାବନା ଆସିଲା କେମିତି? ତମେ ଚାହୁଁଛ ମୁଁ ତାଙ୍କୁ ବାହା ହେଇଯାଏ? Really? Just can't believe myself. ଗୋଟେ ସେକେଣ୍ଡ, ତମେ ଏସବୁ ନତାଶାଙ୍କ ପାଇଁ କରୁଛ ନା? ତମେ ଜାଣିଛ ନା ନତାଶା କୋଉ ଟାଇପର ଝିଅ? ଲାଷ୍ଟ ଟାଇମ୍ ତମେ ତାଙ୍କ ଚାଲାକର ଶିକାର ହେଇ ମତେ ତାଙ୍କ ସହିତ ବାହା ହେବା ପାଇଁ ରାଜି କରିଦେଇଥିଲ, କାହିଁକିନା ତମେ ଚାହୁଁନଥିଲ କିଏ ତାଙ୍କର କ୍ୟାରେକ୍ଟର କି ପ୍ରେଗନେନ୍ସି ଉପରେ ଆଙ୍ଗୁଠି ଉଠାଉ। କିନ୍ତୁ ଆଜି ତ ଏମିତି ହଉନି ନା, ତାହେଲେ ମୁଁ ତାଙ୍କୁ କଣ ପାଇଁ ବାହା ହେବି? ନା, ମୁଁ କେବେ ତାଙ୍କୁ ବାହା ହେବି ନାହିଁ। ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। ତମେ ଏମିତି କେବେ ବି କରିପାରିବନି, କେବେ ବି ନୁହଁ ମୁକ୍ତି। ଏବେ ମୋ ଲାଇଫର ଡିସିସନ ମୁଁ ନିଜେ ନେବି। ଗୋଟେ minute. You asked me to marry Natasha, but answer ନ ଶୁଣିକି ଏମିତି ଚାଲି ଯାଉଥିଲି। So tell me, answer କ'ଣ ଶୁଣିବା ପାଇଁ ଚାହୁଁଛନ୍ତି? ହଁ କି ନା?
ଅଫକୋର୍ସ, ହଁ। I mean, you both are made for each other, right? ତମ ଦି ଜଣଙ୍କ ଯୋଡ଼ି ନା ସତରେ ବହୁତ ବଢ଼ିଆ। ଆଉ ସେମିତିରେ ବି ତମେ ପୂର୍ବରୁ ନତାଶାକୁ ମ୍ୟାରେଜ କରିବା ପାଇଁ ଯାଉଥିଲ। ସେଦିନ ଏକଥା ଆନାଉନ୍ସମେଣ୍ଟ ବି କରିଥିଲ। So everything was planned, right? ତାହେଲେ ଏବେ ମତେ କ'ଣ ପାଇଁ କ୍ୱେଶ୍ଚନ୍ କରୁଛ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।